ନମସ୍କାର friends, welcome to Dhruba Services. ଦେଖନ୍ତୁ, ଆସିଲା ଶିକ୍ଷକ ନିଯୁକ୍ତି, ଯାହାକି ରହିଛି DSSSB PGT ଶିକ୍ଷକ ନିଯୁକ୍ତି, ଯାହାକି ଆପଣଙ୍କର ବହୁତ ଭଲ ପୋଷ୍ଟ ରହିଛି। ଯଦି ଆପଣ ଦଶମ, +2, ଗ୍ରାଜୁଏସନ୍ କରିଛନ୍ତି, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଏଥିରେ ସିଲେକ୍ସନ୍ ବା ଜବ୍ ପାଉଛନ୍ତି, ମୋଟ ଆପଣଙ୍କର 1,51,100 ପର୍ଯ୍ୟନ୍ତ ଏଥିରେ ଆପଣ ଦରମା ପାଇପାରିବେ। ବହୁତ ଭଲ ନିଯୁକ୍ତି ରହିଛି, ବହୁତ ଭଲ ପୋଷ୍ଟ ରହିଛି। ଟୋଟାଲି ପଦବୀ ଆପଣଙ୍କର 2119ଟି ପଦବୀ ରହିଛି, ବହୁତ ବଡ଼ ପଦବୀ ରହିଛି। ତେବେ ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ, ଏହାର କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ କ୍ରାଇଟେରିଆ, କେମିତି ଏହାକୁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଏହିଭଳି job related and informative video ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆପଣଙ୍କର ଡିଟେଲ୍ସ ଜାଣିନେବା। ମେନ୍ ଡିଟେଲ୍ସ କ'ଣ ରହିଛି? DSSSB Group B and Group C recruitment 2025, apply online for 2119 assistant and warder and other post। ଠିକ୍ ଅଛି, ଯେମିତିକି PGT post ରହିଛି। ଆପଣଙ୍କୁ ମୁଁ କହିବି ଏଥିରେ PGT post କ'ଣ ରହିଛି। ନୋଟିସ୍ଟି ଦେଖିପାରୁଥିବେ, ନୋଟିସ୍ ଯେଉଁ ଆସିଛି, officially notice, Government of Act of Delhi। ଠିକ୍ ଅଛି, DSSSB ମାନେ Delhi Subordinate Service Selection Board। ଠିକ୍ ଅଛି, ଆପଣଙ୍କ DSSSB ଏହି ଏକ୍ଜାମକୁ କଣ୍ଡକ୍ଟ କରାଇଥାଏ। ତେବେ ଆପଣଙ୍କ ପୋଷ୍ଟ ସବୁ କ'ଣ କ'ଣ ରହିଛି, ଏଇ ଡିଟେଲ୍ସ ଆପଣ ଜାଣିପାରିବେ। ଏଠି ଦେଖିପାରୁଥିବେ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ରହିଛି। ଠିକ୍ ଅଛି, ତେବେ ଆପଣ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଜବ୍ଟି ଆସିଥିଲା, 8 ଜୁଲାଇ 2025ରେ ଏଇ ଜବ୍ଟି ଆସିଥିଲା ବା ଏଇ ଆପ୍ଲିକେସନ୍ଟି ଆପ୍ଲାଏ ହେବା ଷ୍ଟାର୍ଟ ହେଇଯାଇଛି। ତେବେ 7 ଅଗଷ୍ଟ 2025 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। ତେବେ ଏହାକୁ କେମିତି ଆପ୍ଲାଏ କରିବେ, ଆଗକୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିନେବେ। ତେବେ ଏହାର ପୋଷ୍ଟ କେତୋଟି ରହିଛି, କ'ଣ କ'ଣ ରହିଛି ଜାଣିନେବା ଏହାର ଡିଟେଲ୍ସ। ଭ୍ୟାକେନ୍ସି ରହିଛି 2119ଟି ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଏଥିରେ ଆପଣ ଦଶମ, +2, BA, BEd, BSc ବା BTech, BE, any post graduate ଆପଣଙ୍କର କୋର୍ସ କରିଥିବେ, ଆପ୍ଲାଏ କରିପାରିବେ ବା MA, ଠିକ୍ ଅଛି, ଯଦି ଆପଣ କରିଥିବେ ବା ଯେକୌଣସି ଆପଣ ଏଥିରେ କୋର୍ସ କରିଥିବେ, ଏଥିରେ ଆପଣ ଆପ୍ଲାଏ କରିପାରିବେ। ପୋଷ୍ଟ ଅନୁଯାୟୀ ଆପଣ କ୍ୱାଲିଫିକେସନ୍ ରହିଛି। ଆପଣ ଭେରିୟସ୍ ପୋଷ୍ଟ ପାଇଁ ଆଉ ଅଲଗା ଅଲଗା ଆପଣଙ୍କ କ୍ୱାଲିଫିକେସନ୍ ରହିବ, ମୁଁ ଆଗକୁ ଜଣେଇବି। ସାଲେରୀ ମିଳିବ 19,900ରୁ ଷ୍ଟାର୍ଟିଂ କରି 1,51,400 ପର୍ଯ୍ୟନ୍ତ ଏଥିରେ ଆପଣ ସାଲେରୀ ରହିବ। ଠିକ୍ ଅଛି, ବହୁତ ହି ଭଲ ସାଲେରୀ ଅଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ପୋଷ୍ଟ ରହିଛି। କ'ଣ କ'ଣ ପୋଷ୍ଟ ରହିଛି ଆଗକୁ ଜାଣିପାରିବେ। ପୋଷ୍ଟ ଅନୁଯାୟୀ ଏଥିରେ ଆପଣ ସାଲେରୀ ରହିବ, କେଉଁ କେଉଁ ପୋଷ୍ଟରେ କମ୍ ବେଶୀ ରହିପାରେ। ଠିକ୍ ଅଛି, ଏଜ୍ କ୍ରାଇଟେରିଆ ରହିଛି 18ରୁ 32 ବର୍ଷ, ଡିପେଣ୍ଡ ଅନ୍ ପୋଷ୍ଟ। ଠିକ୍ ଅଛି, କେଉଁ କେଉଁ ପୋଷ୍ଟରେ ଅଧିକ ଅଛି, କେଉଁ କେଉଁ ପୋଷ୍ଟରେ କମ୍ ଅଛି। ତେବେ 32 ବର୍ଷ ଭିତରେ ମ୍ୟାକ୍ସିମମ୍ ରହିବ। ଯଦି ଆପଣ 32 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତେବେ ଏହାର ଏଜ୍ ରିଲାକ୍ସେସନ୍ ରୁଲ୍କୁ ଆପଣ ଫଲୋ କରିପାରିବେ। ମୁଁ ଆପଣଙ୍କୁ ନୋଟିସ୍ଟି କହିଦେବି କେମିତି ଡାଉନଲୋଡ଼ କରିବେ। ସେ ନୋଟିସ୍ଟି ଆପଣ ଡାଉନଲୋଡ଼ କରିକି ଆପଣ ଏଜ୍ ରିଲାକ୍ସେସନ୍ ରୁଲ୍କୁ ଆପଣ ଫଲୋ କରିପାରିବେ। ତେବେ ଜାଣିନେବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ। ତେବେ ଜାଣିନେବା ଆପଣଙ୍କର ପୋଷ୍ଟ ଡିଟେଲ୍ସ ସବୁ କ'ଣ ରହିଛି। ଦେଖିପାରୁଥିବେ, ମୁଁ ଯେମିତି କହିଥିଲି, PGT ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେଉଁମାନେ କି +2 ପିଲାଙ୍କୁ ପଢ଼େଇଥାନ୍ତି, +2 ଲେବୁଲ୍ ପର୍ଯ୍ୟନ୍ତ ପିଲାଙ୍କୁ ପଢ଼େଇଥାନ୍ତି ଯେଉଁ ଟିଚରମାନେ, ତାଙ୍କୁ କୁହନ୍ତି PGT। ସେ ଯେଉଁ ପୋଷ୍ଟଟି ନାଁ ହେଉଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର। ଠିକ୍ ଅଛି, ଯଦି ଆପଣ ଏଥିରେ ଏଇ ପୋଷ୍ଟଟିକୁ ଆପଣ କେମିତି ଏଲିଜିବଲ୍ ହେବେ ନା, ଯଦି ଆପଣ BEd କରିଛନ୍ତି, ଠିକ୍ ଅଛି, PG କରିଛନ୍ତି, BEd କରିଛନ୍ତି, ତେବେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ଏବଂ ଟୋଟାଲି ଆପଣ ଏଥିରେ ଦେଖିପାରୁଥିବେ ନଅଟି ପୋଷ୍ଟ ଅଛି, ବହୁତ ଗୁଡ଼ିଏ ପୋଷ୍ଟ ଏଥିରେ ରହିଛି। କିନ୍ତୁ ଆପଣଙ୍କର DSSSB ଆପଣଙ୍କର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଇଥାଏ, ଆପଣଙ୍କର ଏଇଥିରେ ପୋଷ୍ଟ ଅନେକ ଗୁଡ଼ିଏ ବାହାରିଛି। ଆପଣଙ୍କର ୱାର୍ଡ଼େନ୍ ପାଇଁ ବାହାରିଛି, ଟିଚର ପାଇଁ ବାହାରିଛି। କିନ୍ତୁ ଏଥିରେ ଆପଣ ଯେଉଁ PGT post କଥା ମୁଁ କହୁଛି, ସେଥିରେ ଆପଣ ଟୋଟାଲି ନଅଟି PGT post ଅଛି। କ'ଣ କ'ଣ ରହିଛି ଦେଖିପାରୁଥିବେ, ଏଠି ତଳେ ମୁଁ ନୋଟିସ୍ଟି ଦେଇଦେଇଛି। ଆପଣଙ୍କର ଟୋଟାଲି ମୁଁ ଲିଷ୍ଟ କହିଦେଉଛି, ଠିକ୍ ଅଛି, କେତୋଟି ପୋଷ୍ଟ ଅଛି ଦେଖିପାରୁଥିବେ। ଯେମିତି ରହିଛି PGT engineering graphics male ପାଇଁ ରହିଛି, PGT engineering graphics female ପାଇଁ ରହିଛି, ଦୁଇଟି ରହିଲା। PGT English mail ପାଇଁ ରହିଛି, PGT English female ପାଇଁ, PGT Sanskrit mail ପାଇଁ, PGT Sanskrit female ପାଇଁ ଏବଂ PGT horticulture mail, ଠିକ୍ ଅଛି, PGT agriculture mail ପାଇଁ ରହିଛି ଏବଂ ଲାଷ୍ଟ ରହିଛି ଡୋମେଷ୍ଟିକ୍ ସାଇନ୍ସ ଟିଚର। ଏଇଭଳି ଟୋଟାଲି ନଅଟି ପୋଷ୍ଟ ରହିଛି। ଠିକ୍ ଅଛି, ତେବେ ଆପଣଙ୍କର ପୋଷ୍ଟ ଅନୁଯାୟୀ ସାଲେରୀ କ'ଣ ରହିବ, ଡିଟେଲ୍ସ ଆମେ ଜାଣିନେବା। ଯେମିତି ଆପଣ ଦେଖିପାରୁଥିବେ, ଏଥିରେ ଗୋଟେ ପୋଷ୍ଟ ରହିଛି। ଯେମିତି ଆପଣ ଦେଖିପାରୁଥିବେ, PGT English mail ପାଇଁ ରହିଛି। ଏଥିରେ ଆପଣ ସାଲେରୀ ଦେଖିପାରୁଥିବେ। ଏଇ ନୋଟିସ୍ଟି ଆପଣ ଡାଉନଲୋଡ଼ କଲେ ଆପଣ ମଧ୍ୟ ନିଜେ ଚେକ୍ କରିପାରିବେ। ତେବେ ପେ ସ୍କେଲ୍ ଆପଣଙ୍କର ରହିଛି, ଦେଖନ୍ତୁ, ଷ୍ଟାର୍ଟିଂ ହେଇଯିବ ଏହାର ସାଲେରୀ, ବେସିକ୍ ପେ ହେଉଛି 47,600ରୁ ଆପଣଙ୍କର 1,51,100 ପର୍ଯ୍ୟନ୍ତ ଏଥିରେ ଆପଣ ଦରମା ପାଇପାରିବେ। ତେବେ କେଉଁ ପେରେ ଆପଣ, କେଉଁ ଲେବୁଲ୍ ପେରେ ଆପଣ ଦରମା ପାଇବେ, ଦେଖନ୍ତୁ, ଦେଖିପାରୁଥିବେ 8 ଗ୍ରୁପ୍ ବି, ଠିକ୍ ଅଛି। ପେ ଲେବୁଲ୍ 8, ଆପଣଙ୍କର ଯେମିତି ପେ ସ୍କେଲ୍ 8 ଥାଏ, ଏବେ ନୂଆ ଆସିଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଗ୍ରୁପ୍ ବି ପୋଷ୍ଟ ଏଟା ରହିଛି, ଗ୍ରୁପ୍ ବି ପୋଷ୍ଟ ଆପଣ ବି ଜାଣିଥିବେ ବହୁତ ଭଲ ସାଲେରୀ ଥାଏ। ତେବେ ପେ ଲେବୁଲ୍ 8ର ଆପଣ ଗ୍ରୁପ୍ ବିର ସାଲେରୀ କେତେ ଅଛି ଆପଣ ଦେଖିପାରୁଥିବେ, ଲକ୍ଷେ ବା 1.5 ଲକ୍ଷ ଉପରେ ସାଲେରୀ ରହୁଛି। ବହୁତ ହି ଭଲ ପୋଷ୍ଟ ଅଛି। ଯଦି ଆପଣ କେବଳ ବିଇଡ଼ି ଏବଂ ପିଜି କରିଛନ୍ତି, ତେବେ ଆପଣ ଏହି ଦରମାକୁ ଆପଣ ପାଇପାରିବେ। ବହୁତ ହି ଭଲ ପୋଷ୍ଟ ଅଛି, ଠିକ୍ ଅଛି। ତେବେ ନେକ୍ସଟ ଜାଣିନେବା ପୋଷ୍ଟ ଅଲ୍ ଡିଟେଲ୍ସ ଆପଣ କ'ଣ ରହିଛି ସାଲେରୀ, ଠିକ୍ ଅଛି। ପୋଷ୍ଟ ଅନୁଯାୟୀ କେତେ କ'ଣ ସାଲେରୀ ରହିଛି, କେଉଁ କେଉଁ ପୋଷ୍ଟରେ କେତେ ସାଲେରୀ ରହିଛି ଦେଖିପାରୁଥିବେ। ଟୋଟାଲି ଏଠି ନଅଟି ପୋଷ୍ଟର ସାଲେରୀ ମୁଁ ଆପଣଙ୍କୁ ଦେଖାଇ ଦେଇଛି, ଶୋ କରିଦେଇଛି। ଦେଖନ୍ତୁ, ଆପଣ ସ୍କ୍ରିନସଟ୍ ନେଇକି ବି ଦେଖିପାରିବେ। ମୁଁ ଆପଣଙ୍କୁ କହିଦେଉଛି, PGT engineering graphics mail ପାଇଁ ରହିଛି 47,600ରୁ 1,51,100 ପର୍ଯ୍ୟନ୍ତ ସାଲେରୀ ରହିଛି। ପେ ଲେବୁଲ୍ 8ର ସାଲେରୀ ରହିବ ସବୁଥିରେ, ଠିକ୍ ଅଛି। ତେବେ ସେକେଣ୍ଡ ରହିଛି PGT engineering graphic female ପାଇଁ ସେମ୍ ରହିଛି 47,600ରୁ 1,51,100। PGT English mail ପାଇଁ ରହିଛି 47,600ରୁ 1,51,100। ତେବେ ଏଇଭଳି ସମ୍ପୂର୍ଣ୍ଣ ଯେତିକ ଆପଣଙ୍କର ଯେତିକ ପୋଷ୍ଟ ରହିଛି, ସମସ୍ତଙ୍କର ସେମ୍ ରହିଛି। କେବଳ ଲାଷ୍ଟରେ ଆପଣ ଦେଖିପାରୁଥିବେ ଡୋମେଷ୍ଟିକ୍ ସାଇନ୍ସ ଟିଚର ପାଇଁ ଆପଣ 44,900ରୁ 1,42,400 ପର୍ଯ୍ୟନ୍ତ ଏଥିରେ ଆପଣ ସାଲେରୀ ରହିବ, ଠିକ୍ ଅଛି। ଏହା ପେ ଲେବୁଲ୍ 7ର ସାଲେରୀ ରହିବ, କେବଳ ଏଇ ଗୋଟିଏ ପୋଷ୍ଟକୁ ଛାଡ଼ିକି, ନଚେତ୍ ସବୁ ପୋଷ୍ଟରେ 1,51,100 ପର୍ଯ୍ୟନ୍ତ ଏଥିରେ ଆପଣ ଦରମା ପାଇବେ, ଠିକ୍ ଅଛି। ତେବେ ଏଜ୍ ରିଲାକ୍ସେସନ୍ ରୁଲ୍ କ'ଣ ରହିଛି? ଯେମିତି ଆପଣ ମୁଁ କହିଥିଲି, ଏଜ୍ ଆପଣଙ୍କର ଯେଉଁ କ୍ରାଇଟେରିଆ ରହିଛି 18ରୁ 35 ବର୍ଷ, ସରି, 18ରୁ 32 ବର୍ଷ ଆପଣଙ୍କର ଏଜ୍ ରହିଛି। ତେବେ ଆପଣଙ୍କ ଯଦି 32ରୁ ଅଧିକ ହେଇଥିବେ, କେଉଁମାନେ ଏହାର ଏଜ୍ ରିଲାକ୍ସେସନ୍ ରୁଲ୍କୁ ଫଲୋ କରିବେ ଏବଂ ଏଜ୍ ରିଲାକ୍ସେସନ୍ ରୁଲ୍ର କ'ଣ ଆପଣଙ୍କ ସୁବିଧା ରହିଛି, କେତେ ବର୍ଷ କେଉଁ କେଉଁ କାଟେଗୋରୀ ପାଇଁ ରହିଛି, ଦେଖିପାରୁଥିବେ। ଏଜ୍ ରିଲାକ୍ସେସନ୍ ଯେଉଁ ରୁଲ୍ ରହିଛି ଆପଣଙ୍କର, SC ST ଯେଉଁ କ୍ୟାଣ୍ଡିଡେଟ୍ ହେଇଥିବେ, ଗ୍ରୁପ୍ ବି ଗ୍ରୁପ୍ ସି ପାଇଁ 5 ବର୍ଷ ଏଥିରେ ଆପଣ ରିଲାକ୍ସେସନ୍ ରହିବ ଏବଂ OBC candidate ପାଇଁ ରହିବ 3 ବର୍ଷ ରିଲାକ୍ସେସନ୍ ରହିବ। PWBD ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଆପଣଙ୍କ ଯେଉଁ କ୍ୟାଣ୍ଡିଡେଟ୍ ରହିଲେ ଆପଣ, ତାଙ୍କର ରହିବ 10 ବର୍ଷ ପାଇଁ ଏଜ୍ ରିଲାକ୍ସେସନ୍ ରହିବ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ SC ST ଯଦି ଆପଣ ତା ସହିତ ରହୁଛନ୍ତି, ଆପଣ SC ST candidate ହେଇଥିବେ, ତା ସହିତ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାଙ୍କ ରହିବ 15 ବର୍ଷ। ଏବଂ ଯଦି ଆପଣ OBC candidate, ତା ସହିତ ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଆପଣ ଅଛନ୍ତି ବା ଫିଜିକାଲ ଡିଜେବିଲିଟି ଆପଣ ଅଛି, ତେବେ ଆପଣଙ୍କ 13 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ। ଅଦର ଯାହା ରହିଛି ନୋଟିସ୍ରେ ଆପଣ ପଢ଼ିପାରିବେ ଡାଉନଲୋଡ଼ କରିକି। ତାପରେ ରହିଛି ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି ଏବଂ ଆପଣଙ୍କର ଆପ୍ଲିକେସନ୍ ଫି କ'ଣ ରହିଛି। ଦେଖିପାରୁଥିବେ, ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଏକୁ ଆପଣ ଆପ୍ଲାଏ କରିବେ ଅନଲାଇନ୍ରେ। ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବା ପାଇଁ ଏହାର ଆପ୍ଲିକେସନ୍ ଫି ରହିଛି 100 ଟଙ୍କା ଲାଗିବ। ତାପରେ ନେକ୍ସଟ କ'ଣ ରହିଛି ଆମେ ଜାଣିନେବା। ଦେଖନ୍ତୁ, ଏକ୍ଜାମ୍ ଆପଣ ଯେଉଁ ସରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଏଇ ଯେଉଁ ନୋଟିସ୍ଟି ରହିଛି ଆପଣଙ୍କର 18 ନମ୍ବର ପେଜ୍ରେ ଆପଣ ପାଇପାରିବେ। ଆପଣ ଯଦି ଚାହୁଁଥିବେ ଏହାକୁ ଟୋଟାଲ୍ ଡିଟେଲ୍ସ ପଢ଼ିବା ପାଇଁ, ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣ ପଢ଼ି ନେବେ। ତେବେ ଆପଣଙ୍କର ସେକେଣ୍ଡ ଦେଖିପାରୁଥିବେ, ଆପଣଙ୍କର ଯେଉଁ କ୍ୱାଲିଫାଇଂ ମାର୍କ, ଆପଣଙ୍କର ଯଦି PGT ବା BD ଆପଣଙ୍କର କରିଛନ୍ତି ଏବଂ BD ସହିତ PG କରିଛନ୍ତି, ଆପଣ ଟୋଟାଲି ମାର୍କ ଆପଣଙ୍କର କେତେ ରହିଥିବା ଦରକାର, ଠିକ୍ ଅଛି। କେତେ କ୍ୱାଲିଫାଇ ଆପଣଙ୍କର, କେତେ ମାର୍କ ରହିଲେ ଆପଣ କ୍ୱାଲିଫାଇ କରିପାରିବେ। ଜେନେରାଲ ଯଦି ଆପଣ କ୍ୟାଣ୍ଡିଡେଟ୍ ଅଛନ୍ତି 40% ମାର୍କ, ଯଦି OBC candidate ଅଛନ୍ତି 35% ମାର୍କ ଏବଂ SC ST physically handicap ଯଦି ଅଛନ୍ତି 30% ମାର୍କ। ଏବଂ ତା ସହ ଆପଣଙ୍କର ଯଦି ଏକ୍ସ ସର୍ଭିସମ୍ୟାନ୍ ଆପଣ ଅଛନ୍ତି, ଆପଣ ଏଇ ଯେଉଁ ପୋଷ୍ଟ ଗୁଡ଼ିକରେ ଆପଣ କାମ କରିଥିବେ ଆଗରୁ, ତେବେ ଆପଣଙ୍କୁ 5% ଆଉ ରିଲାକ୍ସେସନ୍ ମିଳିବ, ମାନେ ଆପଣ 30% ମଧ୍ୟ ଏହାକୁ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତେବେ ଏହା ଥିଲା ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲ୍ସ। ତେବେ ଜାଣିନେବା ଏହାକୁ କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ପୁରା ସମ୍ପୂର୍ଣ୍ଣ ଡିଟେଲ୍ ମୁଁ ଆପଣଙ୍କୁ କହିଦେବି କେମିତି ଆପଣ ଆପ୍ଲାଏ କରିବେ। ଫାର୍ଷ୍ଟ ଆପଣ କ'ଣ କରିବେ, ଡିସ୍କ୍ରିପ୍ସନ୍ରେ ଅଫିସିଆଲି ଲିଙ୍କ୍ ଦିଆଯାଇଛି, ଠିକ୍ ଅଛି। ଅଫିସିଆଲି ଯେଉଁ ଆପଣଙ୍କର ଲିଙ୍କ୍ ରହିଛି, ଦେଖନ୍ତୁ, ୱେବସାଇଟ୍ ରହିଛି। ଆପଣ ଦେଖନ୍ତୁ, ଫାର୍ଷ୍ଟ ଆପ୍ଲାଏ କରିବା ପାଇଁ କ'ଣ କରିବେ, ଫଲୋ କେମିତି କରିବେ, କେଉଁ କେଉଁ ଷ୍ଟେପ୍ ଦେଇକି ଆପଣ ଆପ୍ଲାଏ କରିବେ। ଦେଖିପାରୁଥିବେ ଏଇଠି how to apply, ଠିକ୍ ଅଛି। ସବମିଟ୍ କରିବେ। ଫାର୍ଷ୍ଟ ଆପଣ ଏଇ ଲିଙ୍କ୍କୁ ଯିବେ, ଆପଣଙ୍କ ଅଫିସିଆଲ ୱେବସାଇଟ୍ ଯାହାକି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ତାକୁ ଆପଣ ଯାଇକି ଟଚ୍ କରିନେବେ। ଏଠି ଆପଣ ପୁରା ସମ୍ପୂର୍ଣ୍ଣ ଡିଟେଲ୍ ଦେଇଛି, ଆପଣ ଏଟାକୁ ସ୍କ୍ରିନସଟ୍ ନେଇକି ପଢ଼ିପାରିବେ। ତେବେ କେମିତି ଆପ୍ଲାଏ କରିବେ ମୁଁ କହିଦେଉଛି। First how to apply online step by step, ଠିକ୍ ଅଛି। ଆପ୍ଲିକେସନ୍ ସରି ୱେବସାଇଟ୍ର ଲିଙ୍କ୍ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ମିଳିଯିବ, ତାକୁ ଯାଇକି ଆପଣ ଭିଜିଟ୍ କରିପାରିବେ। ଭିଜିଟ୍ କଲା ପରେ, ଟଚ୍ କଲା ପରେ ଆପ୍ଲାଏ କରିବା ପାଇଁ ତେବେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫାଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣ ଅପସନ୍ ଦେଇଥିବ, ଠିକ୍ ଅଛି, ଚାରୋଟି ଅପସନ୍ ଦେଇଥିବ। ଫାଷ୍ଟ ରହିଛି click for new registration, click to sign in ବା ଲଗ୍ଇନ୍, ଠିକ୍ ଅଛି। ତେବେ forgot password and know your registration details। First ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ଲଗ୍ଇନ୍ କରିକି ଆପଣଙ୍କ ଡିଟେଲ୍ସ ଭରିବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଆପଣ ପାସୱାର୍ଡ଼ ଭୁଲ ଅଛି ବା ମନ ନାହିଁ, ଫ୍ୟୁଚରରେ ଆପଣ ଏଠି ଫରଗଟ୍ ପାସୱାର୍ଡ଼ କରିପାରିବେ। ତେବେ ଆପଣ ଏଠି ଫାଷ୍ଟ ଆମେ ଏଠି କରିନେବା, ଲଗ୍ଇନ୍ ପାଇଁ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଠିକ୍ ଅଛି। ତେବେ ରେଜିଷ୍ଟ୍ରେସନ୍ କେମିତି କରିବେ? ଆପଣ ଫାଷ୍ଟ ଆପଣ କ୍ଲିକ୍ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣ ଶୋ ହେଇଯିବ। ଆପଣ ଏଥିରେ ଡିଟେଲ୍ସ ଭରିବାକୁ ପଡ଼ିବ, ଠିକ୍ ଅଛି। ଆପଣ କ'ଣ ଡିଟେଲ୍ସ ରହିଛି ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ଡିଟେଲ୍ସ ଭରିବେ। ଦେଖନ୍ତୁ, ଏଠି ଆପଣ ଡିଟେଲ୍ସ ରହିବ ନେମ୍ ଅଫ୍ the applicant, ଠିକ୍ ଅଛି। ଯେମିତି ଏଠି ଡିଟେଲ୍ସ ରହିଛି, ଆପଣଙ୍କ ଆପ୍ଲିକାଣ୍ଟ ନେମ୍, ଆପଣଙ୍କ ନାଁ ଲେଖିବେ, ଫିର୍ ଆପଣଙ୍କର ରି ଆପ୍ଲିକାଣ୍ଟ ନେମ୍ ଲେଖିବେ, ଠିକ୍ ଅଛି। ତାପରେ ଡେଟ୍ ଅଫ୍ ବାର୍ଥ ଲେଖିବେ, ରି ଡେଟ୍ ଅଫ୍ ବାର୍ଥ ଲେଖିବେ, ଏଇ ସିଧାରେ ସବୁ କୋଠରୀରେ ଲେଖିବେ। ତାପରେ ରୋଲ୍ ନମ୍ବର ଲେଖିବେ ଦଶମର, ଆଉ ଥରେ ରୋଲ୍ ନମ୍ବର ଲେଖିବେ, ରି ରୋଲ୍ ନମ୍ବର କ୍ଲାସ୍ ଏକ୍ସର। ତାପରେ ସିଲେକ୍ଟ ଆପଣଙ୍କର ପାସିଂ ଇୟର୍, ଆପଣଙ୍କର ଦଶମର କେଉଁ ଇୟର୍ରେ ପାସ୍ କରିଥିଲେ ଆପଣ ଏଠି ସିଲେକ୍ଟ କରିବେ। ଏଠି ଆପଣ ଟଚ୍ ଦଶମ ପାସ୍ କରିଥିବେ ଯେଉଁ ଇୟର୍ରେ, ଆପଣ ଏଠି ରି ସିଲେକ୍ଟ କରିବେ। ତାପରେ ଜେଣ୍ଡର, ରି ଜେଣ୍ଡର, ଠିକ୍ ଅଛି, ରି ସିଲେକ୍ଟ ଜେଣ୍ଡର। ନ୍ୟାସନାଲିଟି ଆପଣଙ୍କର ଏଠି ଚୁଜ୍ କରିବେ, ଠିକ୍ ଅଛି। ତାପରେ ଏଠି ଆପଣଙ୍କର ଇଣ୍ଡିଆନ୍ ପଳେଇ ଆସିବ। ତା ସହିତ father name, re enter father name, mother name, re enter mother name, spouse name, re enter spouse name, ଠିକ୍ ଅଛି। ତାପରେ ଆପଣଙ୍କର ରହିବ ମୋବାଇଲ ନମ୍ବର। ଯେମିତି ଆପଣ ଦେଖିପାରୁଥିବେ, ଏଠି ମୋବାଇଲ ନମ୍ବର ଦେବେ, ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେବେ, ତାହା ଆପଣଙ୍କ ପରମାନେଣ୍ଟରେ ହୋଇଥିବା ଦରକାର, ଠିକ୍ ଅଛି। କାରଣ ଏଥିରେ ଆପଣଙ୍କୁ ସବୁ କଣ୍ଟାକ୍ଟ କରାଯିବ। ଆପଣଙ୍କ ଆପ୍ଲିକେସନ୍ ଯେତେବେଳେ ଆପ୍ଲାଏ କରିବେ, ଆପଣ ସିଲେକ୍ଟେଡ଼ ହେବେ, ଜବ୍ କରିବେ, ଜବ୍ରେ ବି ଆପଣ ଏହି ମୋବାଇଲ ନମ୍ବର ହିଁ ୟୁଜ୍ ହେବ। ତେବେ ଏଇଟା ପରମାନେଣ୍ଟ ହୋଇଥିବା ଦରକାର, ଏହାକୁ ଧ୍ୟାନ ଦେବେ। ଆପଣଙ୍କର ମୋବାଇଲ ନମ୍ବର, ଏଠି ଆପଣ ମୋବାଇଲ ନମ୍ବର ଦେବେ, re enter mobile number, re enter mobile number ଦେବେ, ଠିକ୍ ଅଛି। Email ID and re enter email ID। ତାପରେ ଏହା ଦେଲା ପରେ ଗେଟ୍ OTP ଉପରେ ଆପଣ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କର OTP ଯିବ ମୋବାଇଲ ନମ୍ବରକୁ, ଠିକ୍ ଅଛି, ବା ଇମେଲ୍ ଆଇଡ଼ିକୁ ଯିବ। ତାପରେ ଆପଣ ଏଠି ସବମିଟ୍ କରିଦେବେ OTPକୁ, ଠିକ୍ ଅଛି। ଯେମିତି ଆପଣ ଦେଖିପାରୁଥିବେ, ଏଠି OTP ଦେଇଛି, ତାପରେ ରି ଏଣ୍ଟର OTP ଦେଇଛି ଆପଣଙ୍କର, ସରି, ମୋବାଇଲ ନମ୍ବର OTP ଦେବେ, ଇମେଲ୍ ID OTP ଦେବେ, ଠିକ୍ ଅଛି। ତାପରେ ଆପଣ କ'ଣ କରିବେ ନା ତଳେ ଯାଇଛି କିଛି ଡିଟେଲ୍ସ। ତାପରେ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆପଣଙ୍କୁ କିଛି ଡିଟେଲ୍ସ ଦେବାକୁ ପଡ଼ିବ, ଠିକ୍ ଅଛି। ଯେମିତି ଆପଣ ଏଠି ଚୁଜ୍ କରିବେ, ଆପଣଙ୍କର ଯଦି ଆଇଡେଣ୍ଟିଟି ପ୍ରୁଫ୍ ଅଛି, ୟେସ୍ ଅର୍ ନୋ ଉପରେ ଟଚ୍ କରିବେ, ଠିକ୍ ଅଛି। ୟେସ୍ ଉପରେ ଟଚ୍ କଲା ପରେ ଆଧାର ନମ୍ବର ଦେବେ, ରି ଆଧାର ନମ୍ବର ଦେବେ। ତାପରେ ଆପଣଙ୍କର ନେମ୍, ଆଧାର କାର୍ଡ଼ରେ ଆପଣଙ୍କର କ'ଣ ଅଛି, ଆପଣଙ୍କ ନାମ, ଠିକ୍ ଅଛି। ତାର ଉପରେ ସ୍ପେଲିଂ ମିଷ୍ଟେକ୍ କରିବେନି, ନିର୍ଭୁଲ ଭାବରେ ଦେବେ। ତେବେ ଆଧାର ନମ୍ବରରେ ଆପଣ, ସରି, ଆଧାର କାର୍ଡ଼ରେ ଯାହା ନାଁ ଅଛି ଦେବେ। ତାପରେ ରି ଏଣ୍ଟର ଆଧାର ନେମ୍, ଠିକ୍ ଅଛି। ତାପରେ ଆପଣ ଏଠି ପାସୱାର୍ଡ଼ କ୍ରିଏଟ୍ କରିବେ, ଠିକ୍ ଅଛି। ଆପଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପାସୱାର୍ଡ଼ କ୍ରିଏଟ୍ କରିବାର। ଯେମିତିକି ଆପଣଙ୍କର ଏଠି ପାସୱାର୍ଡ଼ କ୍ରିଏଟ୍ କରିବେ, ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ କ୍ରିଏଟ୍ କରିବେ। କେମିତି ନା ଆପଣଙ୍କର କ୍ୟାପିଟାଲ, ସ୍ମଲ୍ ଲେଟର୍ ୟୁଜ୍ କରିବେ, ତା ସହ ସିମ୍ବଲ୍ ଆଣ୍ଡ ନମ୍ବରକୁ ୟୁଜ୍ କରିକି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ କରିବେ। ଯେମିତିକି ମୋ ନାଁ ହେଉଛି ଧ୍ରୁବ। ଫାଷ୍ଟ ଆପଣ ମୁଁ ଡିଟା ଲେଟରକୁ ଆପଣ କ୍ୟାପିଟାଲ ଲେଖିଦେବି, ଯେମିତି ଡି କ୍ୟାପିଟାଲ, ତାପରେ ସ୍ମଲ୍ ଲେଖିବି HRUBA, ତାପରେ ଗୋଟେ ଆଦରଟେ ଦେଇଦେବି, ଗୋଟେ ସିମ୍ବଲ୍ ଦେଇଦେବି, ତା ସହିତ ନମ୍ବର ଦେଇଦେବି 125, ଠିକ୍ ଅଛି। ଏମିତି ଆପଣଙ୍କର ଗୋଟେ ପାସୱାର୍ଡ଼ ଷ୍ଟ୍ରଙ୍ଗଲି କ୍ରିଏଟ୍ କରିବେ। ନର୍ମାଲି 8ରୁ ଉପରକୁ ଆପଣ ନମ୍ବର ହେଇଥିବା ଦରକାର, ଠିକ୍ ଅଛି। ଯେମିତି ଆପଣ ଦେଖିପାରୁଥିବେ, ଏଠି 0ରୁ 9 ଡିଜିଟ୍, ମାନେ 0ରୁ 9ଟି ଆପଣଙ୍କର ଲେଟର୍ ରହିଥିବା ଦରକାର ଟୋଟାଲି ପାସୱାର୍ଡ଼ର, ଠିକ୍ ଅଛି। ତେବେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିନେବେ ଆପଣଙ୍କ ହିସାବରେ। ତାପରେ ଆପଣ ରି ଏଣ୍ଟର ପାସୱାର୍ଡ଼ ଆପଣ ଏଠି ଟଚ୍ କରିବେ। ଫାଷ୍ଟ ପାସୱାର୍ଡ଼ ଏଠି ଦେବେ ଆପଣଙ୍କର ହିସାବରେ, ତାପରେ ରି ଏଣ୍ଟର ପାସୱାର୍ଡ଼, ତାପରେ ଟଚ୍ କରିବେ। ଆପଣ ଅଣ୍ଡରଟେକିଂ ଉପରେ ଟିକ୍ କରିଦେବେ। ଟିକ୍ କଲା ପରେ ପ୍ରିଭ୍ୟୁ ଉପରେ ଟଚ୍ କରିବେ। ଆପଣ ପ୍ରିଭ୍ୟୁ ଉପରେ ଟଚ୍ କଲା ପରେ ଆପଣ ଡିଟେଲ୍ସ ସବୁ କ'ଣ ରହିଛି ଆପଣ ଏଠି ଚେକ୍ କରିପାରିବେ, ଭୁଲ ରହିଛି, ଠିକ୍ ରହିଛି, ତାପରେ କରେକ୍ସନ୍ କରିପାରିବେ। I have been seen preview ବା ଆପଣ ଯାହା ଡିଟେଲ୍ସ ରହିଛି, ତାପରେ ଆପଣ ଟଚ୍ କରିନେବେ। ଆପଣ ଏଠି ଗୋଟେ ଟିକ୍ କରିବାକୁ ପଡ଼ିବ ଏଇ କୋଠରୀରେ, ଠିକ୍ ଅଛି। ଟିକ୍ କରିନେଲା ପରେ ସବମିଟ୍ ଉପରେ ଆପଣ ବଟନ୍ରେ ଟଚ୍ କରିବେ। ଟଚ୍ କଲା ପରେ ଆପଣ ପୁରା ଫୁଲି ସମ୍ପୂର୍ଣ୍ଣ ରେଜିଷ୍ଟ୍ରେସନ୍ ଆପଣ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣ ID ଆଉ ପାସୱାର୍ଡ଼ ଆପଣ କ୍ରିଏଟ୍ ହେଇଯିବ। ID password ଆପଣଙ୍କର ଯେଉଁ ରହିବ, ଆପଣଙ୍କର ଇମେଲ୍ ID ଆଉ ପାସୱାର୍ଡ଼ ରହିବ, ଠିକ୍ ଅଛି। ତାପରେ ଆପଣ ଲଗ୍ଇନ୍ କରିବା ପାଇଁ କ'ଣ କରିବେ? ଏଠି ଆପଣଙ୍କର କ୍ଲିକ୍ ଟୁ ସାଇନ୍ ଇନ୍ ଉପରେ ଆପଣ ଟଚ୍ କରିବେ, ଠିକ୍ ଅଛି। ଟଚ୍ କଲା ପରେ ଆପଣଙ୍କର ID ପାସୱାର୍ଡ଼ଟି ଆପଣ ଭରିବାକୁ ପଡ଼ିବ। ID password ଭରିଦେବେ। ତାପରେ ଆପଣଙ୍କର ଲଗ୍ଇନ୍ ପରେ ଯାହା ବି ପ୍ରୋସେସ୍ ରହିଛି ଫର୍ମ ଟିକେ ଫିଲ୍ଅପ୍ କରିବାର, ଠିକ୍ ଅଛି, ତେବେ ତାକୁ ଆପଣ ଫିଲ୍ କରିପାରିବେ। ଆପଣଙ୍କର କିଛି ହାର୍ଡ଼ ପ୍ରୋସେସ୍ ନାହିଁ। ଯଦି ଆପଣ କିଛି ଡାଉଟ୍ ଆସିଥାଏ ଆପ୍ଲାଏ କରିବା ଉପରେ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ବି ହେବ, ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବି, କେମିତି ଆପ୍ଲାଏ କରିବେ, ଲଗ୍ଇନ୍ ପରେ କ'ଣ କ'ଣ ଡିଟେଲ୍ସ ରହିଛି, ଯଦି ଆପଣ କିଛି ଡାଉଟ୍ ଆସିଥାଏ।
ତେବେ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣ ଭିଡ଼ିଓଟିକୁ ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଏଇଭଳି important job details and information ପାଇବା ପାଇଁ। ଯଦି ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତେବେ ଜଏନ୍ କରିନିଅନ୍ତୁ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଆପଣଙ୍କୁ ମିଳିଯିବ। ତେବେ ରହିଲି, ଜୟ ଜଗନ୍ନାଥ।